ଆମେରିକାର ଯେଉଁ ସଂସ୍ଥା କହିଛି, ସେ କେବେ ମିଛ କହିବ ନାହିଁ। ତେଣୁ ବିଜେଡ଼ି ସରକାର ଥିଲାବେଳେ ଆଦାନୀ ଓଡ଼ିଶା ଆସିଥିଲା। ଆଦାନୀ ସହିତ ନବୀନ ବାବୁ ଭୋଜନ ବି କରିଥିଲେ, ମଧ୍ୟାହ୍ନ ଭୋଜନ। ପାଣ୍ଡିଆନ ତାଙ୍କ ପାଖେ ପାଖେ ଥିଲେ। ତେଣୁ ଆଦାନୀ ଠାରୁ 450 କୋଟି ଟଙ୍କା ପାଣ୍ଡିଆନ ଚାନ୍ଦା ନେଇଥିଲେ। ତେଣୁ ସରକାର ତାଙ୍କର ଥିଲା, ଜିନିଷ ପଦାକୁ ଆସୁନଥିଲା। ସରକାର ଯେତେବେଳେ ଯାଇଛି, ବିଜେଡ଼ି ସରକାର ପଳେଇ ଯାଇଛି, ତେଣୁ ଜିନିଷ ପଦାକୁ ଆସିଛି। ରାତି ପାଇଲେ ବିଧାନସଭା, ସରକାର ଦଳ କ'ଣ କରୁଛନ୍ତି ଦେଖିବା। ଆଉ ଯଦି ଓଡ଼ିଶାକୁ ଏ ସରକାର ବଞ୍ଚେଇବାକୁ ଚାହୁଁଛି, ତାହେଲେ ଆଦାନୀ ଲାଞ୍ଚ 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଯାଉ। ଲାଞ୍ଚ ଖାଇଥିବା ବିଜେଡ଼ିର ମୁଖିଆ ଓ ତାଙ୍କର ଚେଲା ଚାମୁଣ୍ଡା ବନ୍ଧା ହେବା ଦରକାର। 450 କୋଟି ଟଙ୍କା ତୁମେ ଲାଞ୍ଚ ଖାଇଦେଲ ଓଡ଼ିଶା ନାଁରେ। ଓଡ଼ିଶା ଲୋକ କ'ଣ ଇଏ ଅନ୍ଧ? ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ଏମିତି ସବୁ ଇଆଡ଼ୁ ସିଆଡ଼ୁ ଚୋରି କରି ପଇସା ଆଣିକି କୋଟି କୋଟି ଟଙ୍କାର ସମ୍ପତ୍ତି କିଣିଛନ୍ତି ଏମାନେ। ତେଣୁ ଆଦାନୀକୁ ଯେତେବେଳେ ବିଜେପି ସରକାର, ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାକୁ ଗଲେ, ଜିନିଷ ପଦାକୁ ବାହାରିଛି। ତେଣୁ ଏହା କାଲି ବିଧାନସଭାରେ ନିଶ୍ଚୟ ଉଠିବ। ଉଠିଲା ପରେ ବିଜେଡ଼ି, ପୂର୍ବତନ ସରକାର ବିଜେଡ଼ିର ସମ୍ପୂର୍ଣ୍ଣ ମୁଖା ଖୋଲିବ ଯେ ଆଦାନୀ ଠାରୁ ନେଇଥିଲେ 450 କୋଟି, ତା ସହିତ ଆଉ କାହାଠୁ କାହାଠୁ ନେଇଛନ୍ତି, ଗୋଟେ ଗୋଟେ ଧୀରେ ଧୀରେ ବାହାରିବ। ତାପରେ ଓଡ଼ିଶା ଲୋକ ଜାଣିବେ ଯେ ବିଜେଡ଼ି ସରକାର କେଡ଼େ ଦୁର୍ନୀତିଖୋର ସରକାର ଥିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।